ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ ସବୁ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚୟ। ଆଉ ଦେଖନ୍ତୁ ସାଙ୍ଗମାନେ, 2 ଦିନ ହେଲା ତ କିଛି ନଥିଲି, କମ୍ପାନୀ ଆସିନଥିଲି, ଆଜି ଆସିଛି। ଆମର ଜାଣିଥିବେ ମୋର ଗୋଟେ ନାତୁଣୀ ହେଇଛି, ତ ମେଡ଼ିକାଲ ଟିକେ ଯାଇଥିଲି ଏଠି, ଆଉ ସେଠି ଆସିନଥିଲି, ଆଜି ଆସିଛି। ଦେଖନ୍ତୁ ଏପଟେ ଖାଲି କୋହଳା ପାଗ ଦେଇଛି, ଯେଉଁ ଭଳିଆ ପବନ ହେଉଛି ଛାତ ଉପରେ, ଭାରି ଶୀତ ଶୀତ ଲାଗୁଛି। ଆଉ ଏଇଭଳିଆ ପାଗ ଦେଇଛି ଦେଖନ୍ତୁ, ତମ ଆଡ଼େ ଦେଇଛି କହିବେ ଟିକେ କମେଣ୍ଟ କରିକି ସାଙ୍ଗମାନେ। ଦେଖନ୍ତୁ ମେଘୁଆ ମେଘୁଆ ପାଗ ପୁରା ହେଇଛି। ଦେଖୁଛନ୍ତି ତ କେଉଁ ଭଳିଆ ପାଗ ହେଇଛି ସାଙ୍ଗମାନେ, ଏମିତିଆ ପାଗ ହେଇଛି। ଆଉ କ'ଣ କରିବା, ମନ ଟିକେ ବି ଟିକେ ଦୁଃଖ ହେଇଯାଇଥିଲା। କ'ଣ ସମସ୍ତେ ଆଶା କରିଥିଲୁ ଗୋଟେ ନାତି ହେବ ବୋଲି, ଦେଖିଲା ବେଳକୁ ନାତୁଣୀଟା ହେଲା। ହଉ, କ'ଣ କରିବା, ଆଉ ହେଇଛି ତ ନାତୁଣୀ, ଆଉ ସେଥିପାଇଁ ଆଉ ସୁନ୍ଦରଟା ତ ହେଇଛି। ଆଉ ଆସିଲି ନାତୁଣୀ ଛାଡ଼ିଦେଇ ମେଡ଼ିକାଲରେ, ତାଙ୍କ ପାଖରେ ଆଉ ଆମ ଝିଆରୀର ନଣନ୍ଦର ଅଛନ୍ତି। ଆଉ ମୁଁ ଆଜି କମ୍ପାନୀ ପଳେଇ ଆସିଲି, କାଲି ଆସିପାରିଲିନି, ପରଦିନ ରାତି ନିଦ୍ରା ଯାଇଥିଲି, ସେଥିପାଇଁ ଆଜି ଆସିଛି। ଏ ପବନକୁ ଛାତ ଉପରେ ପୁରା ପବନ ବାଡ଼ଉଛି ସାଙ୍ଗମାନେ, ଯେଉଁ ଭଳିଆ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କର ଛାତ ଘର ଛାତ ଅଛି, ତାହେଲେ ଛାତ ଉପରେ କିଛି ନା କିଛି ପରିବା ଲଗାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମ ଦିଦି ଦେଖ ଛାତ ଉପରେ ଧନିଆ ପତ୍ରଠୁ ଟମାଟୋ, କଖାରୁ ଗଛ, ଫୁଲ ଗଛ ସବୁ ଭେରାଇଟିର ଲଗେଇଛନ୍ତି। ଦେଖନ୍ତୁ କଖାରୁ ଗଛ, ଦେଖିଲ ତ ସାଙ୍ଗମାନେ, କଖାରୁ ଗଛ ଏଠି ଗେଣ୍ଡୁ ପୁରା ଲଗେଇଛନ୍ତି କୁଣ୍ଡରେ। ଦେଖନ୍ତୁ, ଦେଖୁଛନ୍ତି ତ କେମିତି ଗେଣ୍ଡୁ କୁଣ୍ଡ ସବୁ କିଣି ଆଣିଛନ୍ତି, ଗେଣ୍ଡୁ ଗଛ ଲଗେଇଛନ୍ତି। ଆଉ ଏପଟେ ଏଇଠି କଖାରୁ ଗଛ କୁଣ୍ଡରେ ଲଗେଇଛନ୍ତି। ଦେଖନ୍ତୁ କଖାରୁ ଗଛ, ଏପଟେ ଏଠି ଧନିଆ, ତା ଭିତରେ ଟମାଟୋ ଗଛ। ଦେଖନ୍ତୁ ତ ସାଙ୍ଗମାନେ, ଛାତ ଅଛି ଯଦି କିଛି ନା କିଛି ପରିବା ଲଗାନ୍ତୁ, କାରଣ କେତେବେଳେ କେମିତି ମନ ହେଇଗଲା ନାହିଁ ଧନିଆ ତ ହେଇଛି, ଧନିଆ ପତ୍ର ଦୁଇଟା ଛିଡ଼େଇ ଆଣିଲି। ଗୋଟେ ଲେମ୍ବୁ ଗଛ ବି ଲଗେଇଛନ୍ତି, ଆପଣଙ୍କୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, କେତେ ଲେମ୍ବୁ ହେଇଥିଲା ଗଛରେ। ଦେଖନ୍ତୁ ଖାଇସାରିଲେଣି, ଆଉ ମାତ୍ର 2ଟା ଲେମ୍ବୁ ଅଛି, ଆଉ ନୂଆ କଅଁଳି ଥିଲା ସବୁ ଝଡ଼ି ଯାଇଛି, ଖସି ଯାଇଥିଲା। ଦେଖନ୍ତୁ, ଦେଖୁଛନ୍ତି ତ ସାଙ୍ଗମାନେ, ଏଇଭଳିଆ ଲେମ୍ବୁ ଗଛ, ଆଉ ବି କେଯାଇ ଗଛ ଲଗେଇଛନ୍ତି। ଛାତ ଉପରେ ଭିଡ଼ିଓ କରୁଛି, ଖାଇବା ଟାଇମ୍ଟା ହେଇଛି ବୋଲି। ଦେଖନ୍ତୁ ଏଠି ଗୋଲାପ ଗଛ ଲଗେଇଛନ୍ତି, ଏଠି ଗୋଲାପ ଗଛ, ଏଠି ମନ୍ଦାର ଗଛ, ସବୁ ଗଛ ଲଗେଇଛନ୍ତି ଛାତ ଉପରେ। ଦେଖନ୍ତୁ ଏଠି ପିଜୁଳି ଗଛ, ଏ ପିଜୁଳିରେ କେଡ଼େ କେଡ଼େ ପିଜୁଳି ହେଇଗଲା ସାଙ୍ଗମାନେ, ସବୁ ତୋଳା ହେଇଯାଇଛି, ଆଉ ହେଇନି ଗଛ। ଏଠି ଏଇଟା କେଉଁ ଗଛ ସାଙ୍ଗମାନେ କହିବେ, ମୁଁ କାହିଁ ଜାଣିପାରୁନି ଏଇଟା କେଉଁ ଗଛ। ଏଇଟା ଦେଖନ୍ତୁ ହଳଦୀ ଗଛ, ହଳଦୀ ଗଛ, ଏଠି ମନ୍ଦାର ଗଛ। ଛାତ ଉପରେ ଏମିତି ସବୁ କିଣି ଆଣିବ କୁଣ୍ଡ, ନହେଲେ ବାଲ୍ଟି, ସବୁ କଲର୍ ବାଲ୍ଟିରେ ଲଗେଇଛନ୍ତି। ଏଠି ସେପ୍ଟା ଗଛ, ଏଇ ସେପ୍ଟା ଗଛରେ କେତେ ସେପ୍ଟା ହେଇଥିଲା, ସବୁ ନେଇକି ଖାଇଦେଲା, ଆଉ ହେଇନି। ଆଉ ଏଠି ବରକୋଳି ଗଛ ବି ସାଙ୍ଗମାନେ ଲଗେଇଛନ୍ତି, ଦେଖନ୍ତୁ ବରକୋଳି ଗଛ। ଏଠି ଅନ୍ନପୂର୍ଣ୍ଣା ପତ୍ର, ଆଉ କୁଆଡ଼େ ଯିବାକୁ ପଡ଼ିବନି ସାଙ୍ଗମାନେ। ଛାତ ଯଦି ଅଛି ଯଦି କିଛି ନା କିଛି ଲଗାଅ, କାରଣ ଦରକାର କୁଆଡ଼େ ଯିବାକୁ ପଡ଼ିବନି, ନିଜ ଛାତ ଉପରୁ ତୋଳିକି କାମରେ ଲଗେଇ ପାରିବ। ସବୁବେଳେ ତ ସବୁ ଜିନିଷ ଦରକାର ହେଉଛି, ସବୁବେଳେ ଥିବ ବୋଲି ମାନେ ଅଛି। ଆମ୍ବ ଗଛ ବି ଛାତ ଉପରେ ଲଗେଇ ଦେଇଛନ୍ତି, ଦେଖୁଛନ୍ତି, ଆମ୍ବ ଗଛ ଛାତ ଉପରେ ଲଗେଇବା। ଦେଖୁଛନ୍ତି ତ ଆମ୍ବ ଗଛଟା, ଏଇ ଗେଣ୍ଡୁ ଗଛଟା ବଢ଼ିଆ ସୁନ୍ଦରିଆ ଦେଖାଯାଉଛି। ଏଇପଟେ ଗୋଟେ ନଈ ପାଖରେ ଥିବାକୁ ପବନ ଜୋରରେ ଥଣ୍ଡା ଲାଗୁଛି। ଇଏ ହେଲା ଦୟା ନଦୀ, ଆମ ପଛପଟେ ଯେଉଁ ନଦୀ ଦେଖୁଛନ୍ତି ସେ ହେଲା ଦୟା ନଦୀ। ସାଙ୍ଗମାନେ ସବୁ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣମାନେ ଜମା ସପୋର୍ଟ ଦେଉନାହାନ୍ତି ଭଉଣୀଟାକୁ, ଟିକେ ସପୋର୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।